ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ ଟେଲିଭିଜନ ଇଣ୍ଡଷ୍ଟ୍ରିର ଦୁଇ ଜଣ ଲୋକପ୍ରିୟ କଳାକାରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେହି ଦୁଇ କଳାକାର ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟର ମିତାଲି ସରଘରିଆ ଏବଂ ଜଗଜିତ ପାଲ। ତେବେ ଦର୍ଶକ ବନ୍ଧୁ, ମିତାଲି ଏବଂ ଜଗଜିତକୁ ନେଇ କ'ଣ ରହିଛି ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପୂର୍ବରୁ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲ ମାଧ୍ୟମରୁ ଓଡ଼ିଶାର ପ୍ରାୟ ପ୍ରତ୍ୟେକଟି ଦର୍ଶକଙ୍କ ମନ କିଣି ନେଇଥିଲେ ରାଧିକା ଏବଂ ସ୍ୱାତିକ ଓରଫ ମିତାଲି ଏବଂ ଜଗଜିତ ପାଲ। ତେବେ ଏହି ସିରିଏଲଟି ସରିବାର କିଛି ଦିନ ପରେ ସାତ୍ୱିକଙ୍କର ଏକ ନୂଆ ସିରିଏଲ ବନ୍ଧନ ଏ ଜନ୍ମ ଜନ୍ମର ପ୍ରସାରିତ ହୋଇଥିଲା, ଯେଉଁଥିରେ କି ଲିଡ୍ ହିରୋଇନ୍ ଭୂମିକାରେ ମିତାଲି ନଜର ଆସିବେ ବୋଲି ସମସ୍ତେ ଆଶା ରଖିଥିଲେ। ମାତ୍ର ମିତାଲିଙ୍କର ଏକ ନୂଆ ପ୍ରୋଜେକ୍ଟ ତୁ କହିବୁ ନା ମୁଁ ଷ୍ଟାର କିରଣରେ ପ୍ରସାରିତ ହୋଇଥିଲା। ତେବେ ବର୍ତ୍ତମାନ ଜଗଜିତ ପାଲଙ୍କର ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲଟି ସରିଯାଇଛି। ତେଣୁ ଷ୍ଟାର କିରଣ ତରଫରୁ ଜଗଜିତ ପାଲଙ୍କର ଏକ ନୂଆ ପ୍ରୋଜେକ୍ଟ ଆସିଲେ ମିତାଲି ଏବଂ ଜଗଜିତକୁ ଗୋଟିଏ ଚ୍ୟାନେଲ ମାଧ୍ୟମରେ ପୁଣି ଏକାଠି ଦେଖିବାକୁ ପାଇପାରିବେ ଏହି ଦୁଇ ଜଣଙ୍କର ଫ୍ୟାନ୍ସ ମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି ଏବଂ ଆପଣମାନଙ୍କୁ ମିତାଲି ଏବଂ ଜଗଜିତଙ୍କର ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।